ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ବ୍ୟଞ୍ଜନ ଦ୍ବାଦଶୀ ବା ଅଖଣ୍ଡ ଦ୍ୱାଦଶୀ ନାମରେ ଜଣା। ଦ୍ୱାପର ଯୁଗର ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଏହି ପର୍ବ ପାଳନ ହୋଇଆସୁଛି। ଆଜିର ଦିନରେ ଯଶୋଦା ମା ତାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି। ସେହି ପରମ୍ପରାକୁ ପାଳନ କରିବାକୁ ଯାଇ ଆଜିର ଦିନରେ ପୁରୀର ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ବାଦଶୀ ଉତ୍ସବ ପାଳିତ ହୋଇଥାଏ। ଏହି ଦ୍ୱାଦଶୀରେ ଅନୁଷ୍ଠିତ ଧର୍ମକର୍ମର ଫଳ ଖଣ୍ଡିତ ହୁଏ ନାହିଁ। ବ୍ୟଞ୍ଜନ ଦ୍ବାଦଶୀ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନଙ୍କର ଏକ ପ୍ରମୁଖ ପର୍ବ। କୃଷ୍ଣଲୀଳାର ଏହି ପର୍ଯ୍ୟାୟକୁ ଗୌଡ଼ୀୟ ବୈଷ୍ଣବ ଧର୍ମୀମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। କିମ୍ବଦନ୍ତୀ କୁହେ, ମା ଯଶୋଦା ହଠାତ୍ ଦିନେ ଦେଖିଲେ ଯେ ତାଙ୍କ ଏକୋଇର ବଳା ବିଶିକେଶନ କାହ୍ନାର ଦେହ ଝଡ଼ି ଯାଇଛି। ମାଙ୍କ ଆଖିକୁ ସେ ଶୁଖି କଳାକାଠ ପଡ଼ିଯାଇଥିବା ଦେଖାଗଲା। ଏତିକିରେ ମା ଉଚ୍ଛନ୍ନ ହୋଇଗଲେ। ଭାବିଲେ, ନ ଖାଇ ନ ପିଇ ସେ ଏମିତି ହୋଇଗଲାଣି। ସେଠୁ ଯଶୋଦା କ'ଣ କଲେ ନା, ନିଜେ ରୋଷେଇ ଘରକୁ ଯାଇ ନାନାଦି ପ୍ରକାରର ପୁଷ୍ଟିକର ତଥା ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି କୃଷ୍ଣଙ୍କୁ ଖୁଆଇଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ବାଲ୍ୟକାଳରେ ନିଜ ମାଙ୍କ ପରସା ବହୁବିଧ ଖାଦ୍ୟ ଖାଇଥିବାର ଶୁଣା କଥା ଅଛି। ଏହି ଦୁଇଟି ଶୁଣା କଥାକୁ ମିଶାଇ ଗୌଡ଼ୀୟ ବୈଷ୍ଣବମାନେ ନିଷ୍ଠାର ସହିତ ବ୍ୟଞ୍ଜନ ଦ୍ବାଦଶୀ ପାଳନ କରିଥାନ୍ତି। ଏହି ଦିବସକୁ ପାଳନ କରିବା ପାଇଁ ପୁରୀର ଗୌରବିହାର ଆଶ୍ରମ ଏକ ଅଭିନବ ଆୟୋଜନ କରନ୍ତି। ଭିନ୍ନ ଭିନ୍ନ ବର୍ଷରେ କେବେ 505, କେବେ 606, ଆଉ କେବେ 555 ପ୍ରକାର ବ୍ୟଞ୍ଜନ ଆଦି ଖାଦ୍ୟ ଭୋଗ କରିଥାନ୍ତି। ପ୍ରତିବର୍ଷ ଏହି ଭୋଗ ସଂଖ୍ୟା ବଦଳିଥାଏ। କୃଷ୍ଣଙ୍କୁ ଏସବୁ ଖାଦ୍ୟ ଅର୍ପଣ କରାଯାଏ। ଗତ କିଛି ବର୍ଷ ଧରି ଆଶ୍ରମରେ ଏହି ଅବସରରେ ଶହ ଶହ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଏହି ଆଶ୍ରମରେ ପ୍ରତିବର୍ଷ 30ରୁ ଅଧିକ ଅନ୍ତେବାସୀ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇଥାନ୍ତି। ଏହା ମଧ୍ୟରେ ଥାଏ 50ରୁ ଅଧିକ ପ୍ରକାରର ଅନ୍ନ, 50ରୁ ଅଧିକ ପ୍ରକାରର ଡାଲି, 100ରୁ ଅଧିକ ପ୍ରକାରର ତରକାରୀ, 50ରୁ ଅଧିକ ପ୍ରକାର ଭଜା ଓ 100ରୁ ଅଧିକ ପ୍ରକାର ପିଠା ଓ ମିଠା ଇତ୍ୟାଦି। ଆଶ୍ରମବାସୀ ପରିବାପତ୍ର କଟାକଟି କରିବା ସହିତ ଆନୁଷଙ୍ଗିକ ପ୍ରସ୍ତୁତି ପରେ ଅପରାହ୍ନ 2ଟାରୁ ଭୋଗ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। ଏହା ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପ୍ରମୁଖ ପର୍ବ। ପରେ ପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏତେ ପ୍ରକାର ବ୍ୟଞ୍ଜନ ପରଷିବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ଖଲିପତ୍ରକୁ ବ୍ୟବହାର କରାଯାଇଥାଏ।
ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମା ଶଚୀମାତା ଓ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଓ ନିମାଇଙ୍କୁ ବହୁତ ପ୍ରକାର ବ୍ୟଞ୍ଜନ ପରିବେଷଣ କରି ଖୁଆଇଥିଲେ। ତେଣୁ ଆମେ ସେଇ ମନୋଭାବ ରଖି ଏଇ ଦ୍ୱାଦଶୀ ତିଥିରେ, ମାର୍ଗଶିର ମାସ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଆମେ ବହୁତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଯଶୋଦା ମନୋଭାବ ଓ ଶଚୀମାତା ମନୋଭାବ ରଖି ଶ୍ରୀକୃଷ୍ଣ ବହୁତ ନିଷ୍ଠାର ସହିତ ଆମେ ସ୍ୱଚ୍ଛ ହେଇ ସକାଳ କାଲି ସକାଳ 7ଟାରୁ ଆଉ ଦିନ ଅମଣିଆ କରି ଦିନ ଯାକ ଆଉ ରାତି ଯାକ ପରିବା ଅମଣାଠୁ ରୋଷେଇବାସଠୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ଆମର ଚାଲିଛି। ବହୁତ ମନୋଭାବ ନିର୍ମଳ ଆଉ ଭାବ ଭକ୍ତି ନେଇ ଆମେ ମାଆଙ୍କୁ ଭଗବାନ ପାଇଁ ଆମେ ସବୁ କରିଛୁ।
ଆମେ ଉଜ୍ଜୀବିତ କରିବା ଆମର ସାମର୍ଥ୍ୟ ନାହିଁ। ତାଙ୍କ କୃପା, ତାଙ୍କର ପ୍ରେରଣା ହିଁ ଆମର ପାଥେୟ। ତେଣୁ ରାଧାରାଣୀଙ୍କ କୃପାରେ ଭକ୍ତମାନେ ଉତ୍ସାହିତ ହୋଇଛନ୍ତି, 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ସାମର୍ଥ୍ୟ ହୋଇଛନ୍ତି ଏବଂ ତାହା ତାଙ୍କର ସେବାରେ ବିନିଯୋଗ ହୋଇଛି।
ଗୌରବିହାର ବ୍ୟତୀତ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ମଠ ମନ୍ଦିରମାନଙ୍କରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଭୋଗ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।